ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୧୪ ତାରିଖ, ରବିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିର ଏ ଭିଡ଼ିଓରେ ୫୦୦୦ ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ପୂରଣ କରିଦେବେ। ନମ୍ବର ୧, ଭୁବନେଶ୍ୱର ଦୁବାଇ ବିମାନ ଚଳାଚଳ ପାଇଁ କେନ୍ଦ୍ର ନିକଟରେ ଦାବି କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କୁ ଲେଖିଥିବା ପତ୍ରରେ ନବୀନ କହିଛନ୍ତି ଯେ ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇଛି ଏବଂ ଏହି ରାଜ୍ୟରେ ଅଧିକ ପୁଞ୍ଜୀକରଣ ପାଇଁ ନିବେଶକମାନେ ଆଗ୍ରହୀ ଅଛନ୍ତି। ଏଥିପାଇଁ ବିଭିନ୍ନ ଅନ୍ତର୍ଜାତୀୟ ବିମାନ ଚଳାଚଳ ସଂସ୍ଥା ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଲ୍ୟାଣ୍ଡିଂ ଅଧିକାର ଉପରେ କଟକଣା ଏଥିପାଇଁ ବାଧକ ସାଜିଛି। ନମ୍ବର ୨, ଓଟିଇଟି ପରୀକ୍ଷା ପାଇଁ ଆସିଲା ବିଜ୍ଞପ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଟିଇଟି ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ ୧୫ରୁ ୨୬ ତାରିଖ ପର୍ଯ୍ୟନ୍ତ ଆଶାୟୀ କେବଳ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ପେମେଣ୍ଟ କରାଯିବା ପାଇଁ ଶେଷ ସମୟ ୨୯ ତାରିଖ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ପେପର ୧, ପେପର ୨ ପାଇଁ ଅଲଗା ଅଲଗା ଆବେଦନ କରିବେ ଆଶାୟୀ ପ୍ରାର୍ଥୀ। ୨୦୧୮ ଓଟିଇଟି ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ସାନି ଆବେଦନ ମଧ୍ୟ କରିବେ। ସାନି ଆବେଦନ ପାଇଁ ପରୀକ୍ଷାର୍ଥୀଙ୍କୁ ଆଉ ଫି ଦେବାକୁ ପଡ଼ିବ ନାହିଁ। ଅଗଷ୍ଟ ପ୍ରଥମ ସପ୍ତାହରେ ଓଟିଇଟି ପରୀକ୍ଷା ହେବ ବୋଲି ବୋର୍ଡ ସଭାପତି କହିଛନ୍ତି। ନମ୍ବର ୩, ପ୍ରକାଶ ପାଇଲା ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ଫଳ। ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଶନିବାର ୨୦୧୯ ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କମିଶନରଙ୍କ ୱେବସାଇଟ୍ upsc.gov.inରେ ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଗତ ଜୁନ୍ ୨ ତାରିଖରେ ୟୁପିଏସ୍ସି ପରୀକ୍ଷା ସିଭିଲ ସର୍ଭିସ ଏବଂ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ, ଭାରତୀୟ ବନ ସେବା ପ୍ରିଲିମ୍ ପରୀକ୍ଷା ହୋଇଥିଲା। ଯେଉଁଥିରେ ପରୀକ୍ଷାର୍ଥୀମାନେ ପ୍ରିଲିମ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସିଭିଲ ସର୍ଭିସ ମେନ୍ ପରୀକ୍ଷା ପାଇଁ ଆବେଦନ କରିବେ। ସେପ୍ଟେମ୍ବର ୨୦ ତାରିଖରେ ସିଭିଲ ସର୍ଭିସ ମେନ୍ ଏବଂ ଡିସେମ୍ବର ୧ ତାରିଖରେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର ୪, ପ୍ରକାଶ ପାଇଲା ଯୁକ୍ତ ୨ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା। ରାଜ୍ୟରେ ଥିବା ୧୬୦୦ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ କଲେଜରେ ନାମଲେଖା ପାଇଁ ଶନିବାର ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। ସାମ୍ସୁ ପ୍ରକାଶ ପାଇଥିବା ଅନୁସାରେ ପ୍ରକାଶିତ ତାଲିକା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକାରେ କଳା ବିଷୟରେ ଭୁବନେଶ୍ୱର ବିଜେପି ଜୁନିୟର କଲେଜରେ ସାଧାରଣ ବର୍ଗଙ୍କ ପାଇଁ ୭୦.୪%, ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ୬୦.୩୩% ଓ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ୫୦% ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ବିଷୟରେ ଶୀର୍ଷରେ ରେଭେନ୍ସା ଜୁନିୟର କଲେଜ ରହିଛି। ଏଠାରେ ସାଧାରଣ ବର୍ଗଙ୍କ ପାଇଁ ୮୯.୨%, ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ୭୮.୩୩% ଓ ଅନୁସୂଚିତ ଜନଜାତିଙ୍କ ପାଇଁ ୬୦.୫% ରହିଛି। ଏହି ପର୍ଯ୍ୟାୟରେ ବାଣିଜ୍ୟ ବିଷୟରେ ଅନୁଗୁଳ ଜିଲ୍ଲାର ତାଲଚେର ଜୁନିୟର କଲେଜ ରହିଛି। ଏଠାରେ ସାଧାରଣ ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ ୭୫.୮୩% ରହିଛି। ନମ୍ବର ୫, ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉମାନେ ସୁନାବେଶରେ ଶନିବାର ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କର ଏହି ମନୋଲୋଭା ବେଶ ୪ଟାରୁ ଆରମ୍ଭ ହୋଇ ରାତି ୧୧ଟା ଯାଇ ଜାରି ରହିଥିଲା। ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥଙ୍କୁ ପ୍ରାୟ ୨୦୦ କିଲୋ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ଭକ୍ତଙ୍କୁ ରଥ ଉପରୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଅଳଙ୍କାର ଗୁଡ଼ିକ ଶ୍ରୀମନ୍ଦିର ପରିସରରୁ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ରଥ ଉପରକୁ ନିଆଯାଇଥିଲା। ନମ୍ବର ୬, ବିଚାରପତିଙ୍କ ରାୟ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେଉ, କହିଲେ ରାଷ୍ଟ୍ରପତି। ଆଇନ ସାକ୍ଷରତା ଓ ଆଇନଗତ ନିୟମ ଆଦିର ସରଳୀକରଣ କରାଯିବାର ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି। ତାମିଲନାଡୁର ଡକ୍ଟର ଆମ୍ବେଦକର ଆଇନ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, କେବଳ ନ୍ୟାୟ ସୁନିଶ୍ଚିତ କରିବା ଯଥେଷ୍ଟ ନୁହେଁ, କୌଣସି ମାମଲାରେ ଜଡ଼ିତ ଥିବା ବିଭିନ୍ନ ପକ୍ଷ ମଧ୍ୟ ବିଚାରପତିଙ୍କ ରାୟକୁ ସେମାନଙ୍କ ନିଜ ଭାଷାରେ ବୁଝିବା ଆବଶ୍ୟକ। ରାଷ୍ଟ୍ରପତି କହିଛନ୍ତି, ହାଇକୋର୍ଟ ରାୟର ନକଲକୁ ଅନୁବାଦ କରି ସ୍ଥାନୀୟ ବା ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଇବାର ବ୍ୟବସ୍ଥା କରିବା ଉଚିତ ହେବ। ନମ୍ବର ୭, ପାକିସ୍ତାନକୁ ପୁଣି ଧମକ ଦେଲେ ସେନାଧ୍ୟକ୍ଷ ରାୱତ। ପାକ୍ ସେନା କୌଣସି ପ୍ରକାରରେ ଭାରତର ଅସ୍ଥିରତା ସୃଷ୍ଟି କରିବା ପ୍ରୟାସ କଲେ ଏହାର ପରିଣାମ ପାକିସ୍ତାନକୁ ଭୋଗିବାକୁ ହେବ ବୋଲି ସେନାଧ୍ୟକ୍ଷ ବିପିନ ରାୱତ କହିଛନ୍ତି। ସେ କାର୍ଗିଲ ଯୁଦ୍ଧର ୨୦ ବର୍ଷ ପୂର୍ତ୍ତି ଅବସରରେ କହିଛନ୍ତି, କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ କ୍ଷମା ଦିଆଯିବ ନାହିଁ। ପ୍ରାୟୋଜିତ ଆତଙ୍କବାଦ ଏବଂ ବେଆଇନ ଅନୁପ୍ରବେଶକୁ ପାକିସ୍ତାନ ପ୍ରୋତ୍ସାହନ ଯୋଗାଉଛି। ସେ କହିଛନ୍ତି, ଭାରତର ସଶସ୍ତ୍ର ସେନା ଆମ ରାଷ୍ଟ୍ରର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ବଦ୍ଧପରିକର। କୌଣସି ରାଷ୍ଟ୍ର ବା ଶକ୍ତି ଆମ ସହ ଶତ୍ରୁତା କଲେ ଭାରତୀୟ ସେନା ନିଃସନ୍ଦେହରେ ଏହାର କଡ଼ା ଜବାବ ଦେବ। ନମ୍ବର ୮, ସୋମାଲିଆ ହୋଟେଲରେ ଆତଙ୍କୀ ଆକ୍ରମଣ, ୨୬ ମୃତ। ସୋମାଲିଆର କିସ୍ମାୟୋ ହୋଟେଲରେ ଏକ ଆତଙ୍କବାଦୀ ହମଲାରେ ଜଣେ ପ୍ରସିଦ୍ଧ ସାମ୍ବାଦିକ ଏବଂ କିଛି ବିଦେଶୀ ନାଗରିକଙ୍କ ସମେତ ୨୬ ଜଣ ପ୍ରାଣ ହରାଇଛନ୍ତି। ପ୍ରଥମେ ଜଣେ ଆତ୍ମଘାତୀ ଆତଙ୍କବାଦୀ କାର ବିସ୍ଫୋରଣ କରିବା ପରେ କିଛି ବନ୍ଧୁକଧାରୀ ହୋଟେଲ ଭିତରେ ପଶି ଅତର୍କିତ ଭାବେ ଗୁଳିଚାଳନା କରିବା ସୂଚନା ମିଳିଛି। ଏହି ଘଟଣାରେ ମୃତ ସାମ୍ବାଦିକଙ୍କ ନାମ ହୋଡାନ ନାଲେୟା ବୋଲି ଜଣାପଡ଼ିଛି।
ଅଲକାଇଦା ସହିତ ଜଡ଼ିତ ଆତଙ୍କବାଦୀ ସଂଗଠନ ଅଲ୍ ସବାବ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ନମ୍ବର 9, ତାମିଲନାଡୁରେ ଆତଙ୍କୀ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କଲା ଏନ୍ଆଇଏ। ରାଷ୍ଟ୍ରୀୟ ଯାଞ୍ଚ ସଂସ୍ଥା ଏନ୍ଆଇଏ ତାମିଲନାଡୁରେ ଏକ ବଡ଼ ଧରଣର ପର୍ଦ୍ଦାଫାଶ କରିଛି। ଏନ୍ଆଇଏ ମୁତାବକ ତାମିଲନାଡୁର ଏହି ସଂଗଠନ ଦେଶରେ ଇସଲାମିକ ରାଜ୍ୟର ସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲେ। ଚେନ୍ନାଇ ଏବଂ ନାଗପଟ୍ଟି ନାମକ ଜିଲ୍ଲାରେ ତିନି ସନ୍ଦିଗ୍ଧ ଆଡ୍ଡା ରେଡ୍ କରିଛି। ସେଠାରେ ବହୁ ତଥ୍ୟ ସାମ୍ନାକୁ ଆସିଛି। ଏନ୍ଆଇଏ ତରଫରୁ ଜୁଲାଇ 9ରେ ରେଜିଷ୍ଟର କରାଯାଇଥିବା କେସ୍ ମୁତାବକ ସନ୍ଦିଗ୍ଧ ଆତଙ୍କୀ ଚେନ୍ନାଇ ଓ ନାଗପଟ୍ଟିଙ୍କ ଜିଲ୍ଲାରେ ରହୁଥିଲେ। ସେମାନଙ୍କ ବ୍ୟତୀତ ସମ୍ପୂର୍ଣ୍ଣ ଦେଶରେ ଏମିତି ବହୁ ଲୋକ ଅଛନ୍ତି, ଯେଉଁମାନେ ଭାରତ ସରକାରଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଚକ୍ରବ୍ୟୁହ ରଚୁଥିଲେ। ଏହି ବ୍ୟକ୍ତିମାନେ ଅନସାରୁଲ୍ଲା ନାମକ ଏକ ଆତଙ୍କବାଦୀ ସଂଗଠନ ଗଠନ କରିଥିଲେ। ନମ୍ବର 10, ଟିଟିଡିର ବଡ଼ ଘୋଷଣା। ତିରୁମାଲାରେ ବାଲାଜୀ ମନ୍ଦିରରେ ଏବେ ବନ୍ଦ ହେବ ଭିଭିଆଇପି ଦର୍ଶନ। ଦେଶର ସବୁଠୁ ଧନବାନ ମନ୍ଦିର ତିରୁମାଲାରେ ଏବେ ଭିଭିଆଇପି ଦର୍ଶନ ବନ୍ଦ ହେବ। ତିରୁମାଲା ତିରୁପତି ଦେବସ୍ଥାନ ବୋର୍ଡର ଚେୟାରମ୍ୟାନ ୱାଇଭି ସୁବା ରେଡ୍ଡି ଘୋଷଣା କରିଛନ୍ତି ଯେ ଶୀଘ୍ର ତିରୁମାଲାରେ ଭିଭିଆଇପି ଦର୍ଶନ ବ୍ୟବସ୍ଥା ବନ୍ଦ ହେବ। ଦର୍ଶନ ବ୍ୟବସ୍ଥାକୁ ତିରୁମାଲାରେ L1, L2, L3 ନାମରେ ନାମିତ କରାଯାଇଥିଲା। ଏହି ବ୍ୟବସ୍ଥାକୁ ବନ୍ଦ କରିବା ପଛରେ କାରଣ ହେଉଛି ଏଥିରେ ଅଧିକ ସଂଖ୍ୟାରେ ସାଧାରଣ ଶ୍ରଦ୍ଧାଳୁ ତିରୁପତିଙ୍କର। ନମ୍ବର 11, ସଂସଦ ପରିସରକୁ ଝାଡୁରେ ସଫା କଲେ ବିଜେପି ନେତା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ଶନିବାର ସକାଳ 9ଟାରେ ସଂସଦରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଥିଲା। ବାଚସ୍ପତି ଓମ୍ ବିର୍ଲା ସମେତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ମନ୍ତ୍ରୀ ଓ ସାଂସଦ ସଂସଦ ପରିସରରେ ଝାଡୁ ମାରୁଥିଲେ। ଖୋଦ ବାଚସ୍ପତି ଓମ୍ ବିର୍ଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର, ପ୍ରତାପ ଷଡ଼ଙ୍ଗୀ, ସାଂସଦ ହେମା ମାଳିନୀ ସଂସଦ ପରିସରରେ ଝାଡୁ ମାରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 12, ମୋଦି 2.0 ସରକାର 100 ଦିନ ପାଇଁ ପ୍ରସ୍ତୁତ ହୋଇଛି 167ଟି ବିକାଶଶୀଳ କାର୍ଯ୍ୟସୂଚୀ ତାଲିକା। କେନ୍ଦ୍ର ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ 100 ଦିନ କାର୍ଯ୍ୟରେ 167ଟି ପରିବର୍ତ୍ତନକାରୀ ଯୋଜନା ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁସାରେ ମଧ୍ୟରେ ଉଚ୍ଚଶିକ୍ଷା ସଂସ୍ଥାରେ ଶୂନ୍ୟ ପଡ଼ିଥିବା 3 ଲକ୍ଷ ପଦବୀ ପୂରଣ କରାଯିବ। ତେବେ ଅକ୍ଟୋବର 15କୁ ମୋଦି ସରକାର 100 ଦିନ ପୂରଣ ହେବାକୁ ଯାଉଛି। କ୍ୟାବିନେଟ୍ ସେକ୍ରେଟାରୀ ପ୍ରଦୀପ ସିହ୍ନା ଜୁଲାଇ 10ରେ ସମସ୍ତ ସଚିବଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶ ଆଧାରରେ ସରକାର 100 ଦିନ ମଧ୍ୟରେ 167ଟି ପରିବର୍ତ୍ତନକାରୀ ଯୋଜନା ଲାଗୁ କରାଯାଇଛି। ନମ୍ବର 13, ଡାଟା ଲିକ୍ ମାମଲାରେ ଫେସବୁକ୍ ଗଣିବ 34,000 କୋଟି ଜରିମାନା। America regulator federal trade commission ବା ଏଫ୍ଟିସି ଡାଟା ଲିକ୍ ମାମଲାରେ ଫେସବୁକ୍ ଉପରେ 30,000 କୋଟି ଟଙ୍କା ଜରିମାନା ଲଗାଇଛି। ଏହା ଉପରେ ଶେଷ ନିଷ୍ପତ୍ତି ଆମେରିକା ନ୍ୟାୟ ବିଭାଗ ନେବ। ଏଫ୍ଟିସି ମାର୍ଚ୍ଚ 2018ରେ ଏହି ଯାଞ୍ଚ ଆରମ୍ଭ କରିଥିଲା। ଦ ଗାର୍ଡିଆନ ଖୁଲାସା କରିଥିଲେ ଯେ ପଲିଟିକାଲ କନସଲଟାନ୍ସି କେମ୍ବ୍ରିଜ୍ ଆନାଲିଟିକା 5 କୋଟିରୁ ଅଧିକ ଫେସବୁକ୍ ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ବେଆଇନ ଭାବେ ହାସଲ କରିଥିଲା। କୁହାଯାଉଛି, ଏହା ଜରିମାନା ରାଶି ହେଉଛି କୌଣସି ଟେକ୍ କମ୍ପାନୀ ଉପରେ ସବୁଠାରୁ ବଡ଼ ଜରିମାନା। ପେନାଲ୍ଟି ରୂପେ ଫେସବୁକ୍ 2018 ଆୟ ତୁଳନାରେ ମାତ୍ର 9% ଦେଇଥିଲା। ନମ୍ବର 14, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା, ଭୁଶୁଡ଼ିଛି 133ଟି କୋଠା, 15 ମୃତ। ଗତ 3 ଦିନ ମୂଷଳ ଧାରାରେ ବର୍ଷା ଓ ବଜ୍ରପାତ ଯୋଗୁଁ ଉତ୍ତରପ୍ରଦେଶର 14ଟି ଜିଲ୍ଲାରେ ପ୍ରାୟ 15 ଜଣ ଲୋକ ପ୍ରାଣ ହରାଇଛନ୍ତି। ସରକାରୀ ତଥ୍ୟ ଅନୁସାରେ ଗତ 4 ଦିନ ଅର୍ଥାତ୍ ଜୁଲାଇ 9 ତାରିଖରୁ 12 ତାରିଖ ମଧ୍ୟରେ 15ଟି ଲୋକ ଏବଂ 23ଟି ପଶୁ ପ୍ରାଣ ହରାଇଥିବା ବେଳେ ବର୍ଷାଜନିତ ଘଟଣାରେ 133ଟି କୋଠା ଘର ଭୁଶୁଡ଼ି ପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକରେ ଅଛନ୍ତି ଉନାଓ, ଆମ୍ବେଦକର ନଗର, ପ୍ରୟାଗରାଜ, ବାରବାଙ୍କି, ହାର୍ଦୋଇ, ଖିରି, ଗୋରଖପୁର, କାନପୁର ନଗର, ପିଲିଭିତ, ସୋନଭଦ୍ରା, ଚାନ୍ଦୌଲି, ଫିରୋଜାବାଦ, ମାଉ ଏବଂ ସୁଲତାନପୁର। 5 ଦିନ ଧରି ଲକ୍ଷ୍ନୌର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବା ସହ ଅସରାଏ ଦୁଇ ଅସରାଏ ବର୍ଷା ହେବାର ସମ୍ଭାବନା ରହିଥିବା କଥା ଭାରତୀୟ ପାଣିପାଗ ସଂସ୍ଥାନ କହିଛି। ନମ୍ବର 15, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ। ତେବେ ପାଣିପାଗ ବିଭାଗ ପକ୍ଷରୁ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳ ଆଜି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ଲାଗି ରହିବ ବୋଲି ସୂଚନା ରହିଛି। ନମ୍ବର 16, ଅଗଷ୍ଟ 3କୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲା ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି ଅଗଷ୍ଟ 3 ତାରିଖ ଦିନ ହେବ ବୋଲି ଶନିବାର ଦିନ ଟ୍ରାଇବ୍ୟୁନାଲ ଘୋଷଣା କରିଥିବା କଥା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ଏହି ମାମଲାର ଶୁଣାଣି ପାଇଁ ମେ 11 ତାରିଖ ଦିନ ଟ୍ରାଇବ୍ୟୁନାଲ ଶନିବାର ଦିନକୁ ଧାର୍ଯ୍ୟ କରିଥିଲା। ମହାନଦୀ ଜଳ ବିବାଦ ଶୁଣାଣି ପାଇଁ ଟ୍ରାଇବ୍ୟୁନାଲ ଓଡ଼ିଶା ଆବେଦନ କରିବା ପରେ ପୁଣି ଥରେ ମଧ୍ୟବର୍ତ୍ତୀକାଳୀନ ଶୁଣାଣି ପାଇଁ ଆବେଦନ କରିଥିଲା। ନମ୍ବର 17, ଜୁଲାଇ 25ରୁ ହଜ୍ ଯାତ୍ରା, 653 ଯାତ୍ରୀଙ୍କୁ ଭିସା। ଆସନ୍ତା ଜୁଲାଇ 25ରୁ ଆରମ୍ଭ ହେବ ମୁସଲମାନ ଶ୍ରଦ୍ଧାଳୁଙ୍କ ପବିତ୍ର ହଜ୍ ଯାତ୍ରା। ଚଳିତ ବର୍ଷ 653 ଜଣ ଶ୍ରଦ୍ଧାଳୁ ହଜ୍ ଯାତ୍ରା ପାଇଁ ନାମ ପଞ୍ଜୀକରଣ କରିଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସୂଚନା ଅନୁଯାୟୀ, ଚଳିତ ମାସ ହଜ୍ ଯାତ୍ରା ପାଇଁ 653 ଜଣ ହଜ୍ ଯାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଏଥିମଧ୍ୟରେ ମଧ୍ୟରୁ 386 ଜଣ ପୁରୁଷ ଓ 267 ଜଣ ମହିଳା ଅଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ ଯାତ୍ରୀ ଥିବା ସୂଚନା ମିଳିଛି। ନମ୍ବର 18, ମଦ ଦୋକାନୀକୁ ପୁରସ୍କାର ଦିଅ। ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନେ ଧାର୍ଯ୍ୟ ଲକ୍ଷ୍ୟ ପରିମାଣ କିମ୍ବା ତାଠାରୁ ଅଧିକ ମଦ ବିକ୍ରି କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରିବା ଓ ରାଜସ୍ୱ ପାଇଁ ଅଧିକ ସଂଖ୍ୟକ ଭାରତ ତିଆରି ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଓଡ଼ିଶା ବିଧାନସଭାରେ ବିଭାଗୀୟ ଗୃହ କମିଟି ସୁପାରିଶ କରିଛନ୍ତି। ଶନିବାର ବିଧାନସଭା ଉପସ୍ଥାପିତ ଅବକାରୀ ବିଭାଗ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। କେଉଁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ସର୍ବନିମ୍ନ କେତେ ମଦ ଉଠାଇବେ, ସେଥିପାଇଁ ମିନିମମ୍ ଗ୍ୟାରେଣ୍ଟି କୋଟା ସରକାର ଧାର୍ଯ୍ୟ କରିଥାନ୍ତି। ଯେଉଁ ମଦ ଦୋକାନୀମାନେ ଏମ୍ଜିକ୍ୟୁ ଲକ୍ଷ୍ୟ ପୂରଣ କରୁଛନ୍ତି କିମ୍ବା ଏହାଠାରୁ ଅଧିକ ମଦ ଉଠାଉଛନ୍ତି, ସେମାନଙ୍କ ଲାଗି ପୁରସ୍କାର ବ୍ୟବସ୍ଥା କରିବାକୁ ବିଧାନସଭାରେ ଏହି ଗୃହ କମିଟି ସୁପାରିଶ କରିଛନ୍ତି। ନମ୍ବର 19, ଡାକ ଟିକେଟ ରୁଚି ଥିବା ପିଲାଙ୍କ ପାଇଁ ବୃତ୍ତି। ଡାକ ଟିକେଟରେ ରୁଚି ଏବଂ ଗବେଷଣାକୁ ପ୍ରୋତ୍ସାହିତ କରିବା ପାଇଁ ଡାକ ଟିକେଟ ବିଭାଗ ପକ୍ଷରୁ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଦୀନଦୟାଲ ସ୍ପର୍ଶ ଯୋଜନା 2019-20 ବାର୍ଷିକ ବୃତ୍ତି ଯୋଜନା ଆରମ୍ଭ ହୋଇଛି। ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କର ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଭଲ ପାଠ ପଢ଼ୁଥିବା ଓ ଡାକ ଟିକେଟ ସଂଗ୍ରହ ଗବେଷଣା କ୍ଷେତ୍ରରେ ରୁଚି ରଖୁଥିବା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ଯୋଜନା ଅନ୍ତର୍ଗତ ବାର୍ଷିକ 6000 ଟଙ୍କା ଓ ମାସିକ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଡାକ ବିଭାଗ ପକ୍ଷରୁ ଆୟୋଜିତ ଏକ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ସମସ୍ତ ସୂଚନା ପାଇଁ odishapost.gov.in ଉପଲବ୍ଧ ରହିଛି। ନମ୍ବର 20, 15ରେ ସାରଥୀଙ୍କ ଜାମିନ ଆବେଦନ ପୂର୍ଣ୍ଣାଙ୍ଗ ଶୁଣାଣି। ଜୁଲାଇ 15ରେ ବାବା ସାରଥୀ ଓରଫ ସନ୍ତୋଷ କୁମାର ରାହୁଲଙ୍କ ଜାମିନ ଆବେଦନର ପୂର୍ଣ୍ଣାଙ୍ଗ ଶୁଣାଣି ହାଇକୋର୍ଟରେ ହେବ। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସାରଥୀଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି ଚାଲିଛି। କେନ୍ଦ୍ରାପଡ଼ାରେ ବିଚାରାଧୀନ ମାମଲାରେ ଜାମିନ ପାଇଁ ସାରଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମାନସ ଚନ୍ଦ୍ର ଓ ସରକାରଙ୍କ ପକ୍ଷରୁ ଏଜି ଅରୂପାନନ୍ଦ ଦାସ ମାମଲା ପରିଚାଳନା କରୁଛନ୍ତି। ସୂଚନାଯୋଗ୍ୟ, କ୍ରାଇମବ୍ରାଞ୍ଚ ପକ୍ଷରୁ ରୁଜୁ ତିନିଟି ମାମଲାରୁ ଦୁଇଟିରେ ସାରଥୀ ଜାମିନ ପାଇସାରିଛନ୍ତି। ନମ୍ବର 21, ଇସ୍ତଫା ଗ୍ରହଣ କରାନଯିବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ପାଞ୍ଚ ଜଣ କଂଗ୍ରେସ ବିଧାୟକ। ବାଚସ୍ପତି ଇସ୍ତଫା ପତ୍ର ଗ୍ରହଣ କରୁନଥିବାରୁ କଂଗ୍ରେସର ପାଞ୍ଚ ଜଣ ବିଧାୟକ ଶନିବାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅଯୋଗ୍ୟ ଘୋଷିତ କରିବାର ଧମକ ଦେଇ ସେମାନଙ୍କୁ ସରକାରଙ୍କୁ ସମର୍ଥ କରିବାକୁ ବାଧ୍ୟ କରାଯିବା ସହ ବାଚସ୍ପତି କେ.ଆର୍. ରମେଶ କୁମାର ତାଙ୍କ ଇସ୍ତଫା ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ପିଟିସନ ଦାୟର କରିଥିବା ପାଞ୍ଚ ଜଣ ବିଧାୟକ ହେଲେ ଆନନ୍ଦ କୁମାର କେ, ସୁଧାକର ଏନ୍ ନାଗାର୍ଜୁନ, କୁନି ରଥନା ଏବଂ ରୋଶନ ବେଗ। ନମ୍ବର 22, ବାଲାକୋଟ ଭଳି ଆତଙ୍କବାଦୀ ଆକ୍ରମଣ ଲାଗି ଭାରତୀୟ ସେନା ପ୍ରସ୍ତୁତ କରୁଛି ଛୋଟ ଡ୍ରୋନ୍। ଆଗାମୀ 2 ବର୍ଷ ଭିତରେ ବାଲାକୋଟ ଭଳି ଆତଙ୍କବାଦୀ ଆଡ୍ଡା ଧ୍ୱଂସ ପାଇଁ ଭାରତରେ ଛୋଟ ଛୋଟ ଡ୍ରୋନ୍ ବିମାନର ପ୍ରସ୍ତୁତି ସରିବ ବୋଲି କୁହାଯାଉଛି। ଏହି ଡ୍ରୋନ୍ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ଯେପରି ଆଗାମୀ ଦିନରେ ଆସୁଥିବା ଆକ୍ରମଣ ସାମ୍ନା କରିପାରିବ, ସେଥିରେ ବିଶେଷ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ବାୟୁସେନା। ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ତଥା ବେଙ୍ଗାଲୁରୁ ସ୍ଥିତ startup New Space Research and Technology engineer O software ବିଶେଷଜ୍ଞ ଏକ ଟିମ୍ ମିଶି ଏହି ଡ୍ରୋନ୍ ପ୍ରସ୍ତୁତ କରୁଥିବା ଜଣାଯାଇଛି। ଆସନ୍ତା 2 ବର୍ଷରେ ଏହି ଡ୍ରୋନ୍ ବିମାନଟି ଭାରତୀୟ ବାୟୁସେନା ବ୍ୟବହାରରେ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 23, 5 ଦିନ ପରେ ଜୀବିତ ଅବସ୍ଥାରେ କୂଳକୁ ଆସିଲେ ସମୁଦ୍ରରେ ବୁଡ଼ି ଯାଇଥିବା ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗନାର ଜଣେ ମତ୍ସ୍ୟଜୀବୀ ଅକାତକାତ ସମୁଦ୍ର ଗର୍ଭରେ 5 ଦିନ ରହିବା ପରେ ଜୀବିତ ଫେରିଆସିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରବୀନ୍ଦ୍ର ଦାସ ନାମକ ଏହି ମତ୍ସ୍ୟଜୀବୀ ଜୁଆର ଭଟ୍ଟା ଲହଡ଼ି ମଧ୍ୟରେ ଭୋକ ଉପାସରେ ଅଶାନ୍ତ ସମୁଦ୍ର ସହ ଲଢ଼େଇ କରି ଜାରି ରଖି 5 ଦିନରେ ଜୀବିତ ଅବସ୍ଥାରେ କୂଳକୁ ଆସିଥିଲେ। କିନ୍ତୁ ଅନବରତ ସନ୍ତରଣ କରିବା ଯୋଗୁଁ ସେ ଦୁର୍ବଳ ହୋଇଯାଇଛନ୍ତି। ମାଛ ଧରିବାକୁ ଯାଇ ତାଙ୍କ ଡଙ୍ଗା ଓଲଟି ଯାଇଥିଲା। ଘଟଣାର 5 ଦିନ ପରେ ତାଙ୍କୁ ବାଂଲାଦେଶର ଚଟଗାଁଓ ତଟରୁ ଉଦ୍ଧାର କରାଗଲା, ଯାହା ଦକ୍ଷିଣ ବଙ୍ଗଳାର କାକଦ୍ୱୀପ ଠାରୁ 600 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 24, ଆସାମରେ ବନ୍ୟା ସ୍ଥିତି ଗମ୍ଭୀର, ଛଅ ମୃତ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ରାଜ୍ୟର 33 ଜିଲ୍ଲାରୁ 21ଟି ଜିଲ୍ଲାରେ ଏବେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେବେ ଲଗାଣ ବର୍ଷା ମଧ୍ୟ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଗତକାଲିର ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସି ତିନି ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ଚଳିତ ବନ୍ୟାରେ ମୃତ୍ୟୁ ସଂଖ୍ୟା ଛଅରେ ପହଞ୍ଚିଛି। ନମ୍ବର 25, ସେରେନାଙ୍କୁ ହରାଇ ଇତିହାସ ରଚିଲେ ହାଲେଫ। ରୋମାନିଆର ପ୍ରଥମ ଟେନିସ୍ ଖେଳାଳି ଭାବେ ସିମୋନା ହାଲେଫ ଇତିହାସ ରଚିଛନ୍ତି। ପ୍ରସିଦ୍ଧ ୱିମ୍ବଲଡନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ହାଲେଫ 23 ଥର ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ସେରେନା ୱିଲିୟମ୍ସଙ୍କୁ ଫାଇନାଲରେ ପରାସ୍ତ କରିଛନ୍ତି। ସେ 6-2, 6-2 ସେଟ୍ରେ ସେରେନାଙ୍କୁ ପରାସ୍ତ କରି ୱିମ୍ବଲଡନ ଇତିହାସରେ ନିଜର ନାଁ ଲିପିବଦ୍ଧ କରିଛନ୍ତି। 37 ବର୍ଷୀୟ ସେରେନା ସାତ ଥର ୱିମ୍ବଲଡନ ଟ୍ରଫି ଜିତିଛନ୍ତି। ସେହିପରି 23 ଥର ବିଭିନ୍ନ ଗ୍ରାଣ୍ଡ ସ୍ଲାମ୍ରେ ଚାମ୍ପିୟନ ମଧ୍ୟ ହୋଇଛନ୍ତି। ହେଲେ ଶନିବାର ମୁକାବିଲାରେ ସେରେନା ଫିକା ପଡ଼ିଯାଇଛନ୍ତି। ପ୍ରଥମ ସେଟ୍ରେ ହାଲେଫ ଏକତରଫା ଭାବେ 6-2ରେ ବିଜୟୀ ହୋଇଥିଲେ। ନମ୍ବର 26, ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ରୋହିତ ଶର୍ମା। 2015 ପରି 2019 ବିଶ୍ୱକପ୍ ମଧ୍ୟ ଭାରତ ସେମିଫାଇନାଲରୁ ବିଦାୟ ନେଇଛି। ଏହି ପରାଜୟ ପରେ କ୍ରିକେଟ ପ୍ରେମୀମାନେ ଟିମ୍ ଇଣ୍ଡିଆର ନେତୃତ୍ୱ ପରିବର୍ତ୍ତନ କରିବାକୁ ଦାବି କରୁଛନ୍ତି। ଏପରି ସ୍ଥିତିରେ ଟିମ୍ ଇଣ୍ଡିଆର ପୂର୍ବତନ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ଟ୍ୱିଟ୍ କରି କହିଛନ୍ତି, ଏବେ ଦିନିକିଆ ଓ ଟି-20ରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବା ଉଚିତ ହେବ ନାହିଁ କି? ମୁଁ ଚାହୁଁଛି ରୋହିତ ଶର୍ମା 2023 ବିଶ୍ୱକପ୍ରେ ଭାରତର ନେତୃତ୍ୱ ନିଅନ୍ତୁ। ନମ୍ବର 27, ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ପ୍ରଦୀପ। ସାମୋଆରେ ଚାଲିଥିବା ରାଜ୍ୟଗୋଷ୍ଠୀ ଚାମ୍ପିୟନସିପ୍ରେ ଭାରତ ୱେଟ୍ ଲିଫ୍ଟର ପ୍ରଦୀପ ସିଂହ ରେକର୍ଡ ସୃଷ୍ଟି କରିଛନ୍ତି। ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର କ୍ଲିନ୍ ଓ ଜର୍କ ବିଭାଗରେ ନୂଆ ରେକର୍ଡ ସୃଷ୍ଟି କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 109 କେଜି ବର୍ଗରେ ଭାଗ ନେଇଥିବା ପ୍ରଦୀପ ରେକର୍ଡ 202 କେଜି ଭାର ଉତ୍ତୋଳନ କରିଛନ୍ତି। ଏଥିସହ ସେହି ଇଭେଣ୍ଟରେ ମୋଟ 350 କେଜି ଭାର ଉତ୍ତୋଳନ କରିଛନ୍ତି। ନମ୍ବର 28, ଭାରତରେ ହେବ 2023 ଆଇସିସି ବିଶ୍ୱକପ୍। ଆଇସିସି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆଜି ଐତିହାସିକ ଲର୍ଡସରେ ଖେଳାଯିବ। ତେବେ 2023ର ବିଶ୍ୱକପ୍ ଜିତିବାକୁ ଭାରତ ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି, କାରଣ 2011 ପରି 2023ରେ ଭାରତ ହିଁ ବିଶ୍ୱକପ୍ ଆୟୋଜନ କରିବ। ବିଶ୍ୱକପ୍ 2023 ଫେବୃଆରୀ 9ରୁ ମାର୍ଚ୍ଚ 26 ଯାଏ ଭାରତରେ ଖେଳାଯିବ। 2019 ପରି 2023ରେ ମଧ୍ୟ ଆଇସିସି ବିଶ୍ୱକପ୍ରେ ରାଉଣ୍ଡ ରବିନ୍ ଫର୍ମାଟରେ ଟୁର୍ଣ୍ଣାମେଣ୍ଟ କରିବ। 10ଟି ଟିମ୍ ଏଥିରେ ଭାଗ ନେବେ। ନମ୍ବର 29, ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆର ବିଦା ପଛର କାରଣ କହିଲେ ହେଡ୍ କୋଚ୍ ରବି ଶାସ୍ତ୍ରୀ। ଆଇସିସି ବିଶ୍ୱକପ୍ 2019ରୁ ଭାରତୀୟ ଟିମ୍ ବାଦ୍ ପଡ଼ିବା କଥାକୁ ଏଯାଏଁ ବି କେହି ଗ୍ରହଣ କରିପାରୁନାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଏନେଇ ଏକ ସାକ୍ଷାତକାରରେ ମୁହଁ ଖୋଲିଛନ୍ତି ହେଡ୍ କୋଚ୍ ରବି ଶାସ୍ତ୍ରୀ। କ୍ୟାପ୍ଟେନ୍ ବିରାଟ କୋହଲି, କୋଚ୍ ରୋହିତ ଶର୍ମାଙ୍କର ପ୍ରଥମ 3 ଓଭର ଭିତରେ ଆଉଟ୍ ହେବା ହିଁ ଟିମ୍ ଇଣ୍ଡିଆର ପରାଜୟର ପଛର କାରଣ ବୋଲି ଶାସ୍ତ୍ରୀ କହିଛନ୍ତି। ଏହି ଦୁଇ ଖେଳାଳି ଆଉଟ୍ ହୋଇଯିବା ପରେ ଟିମ୍ ଅନ୍ୟର ସମସ୍ତ ଖେଳାଳିମାନେ ଚାପରେ ଆସିଯିବାରୁ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। ମଝି ପର୍ଯ୍ୟାୟ ପାଇଁ ଟିମ୍କୁ ଭଲ ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ନମ୍ବର 30, ବେକରଙ୍କ ଟ୍ରଫି ନିଲାମରୁ 5.85 କୋଟି। ଜର୍ମାନ ଟେନିସ୍ କିମ୍ବଦନ୍ତୀ ବୋରିସ୍ ବେକରଙ୍କ ଖେଳ ଜୀବନର ବିଜେତା ଟ୍ରଫି ଏବଂ ସ୍ମରଣୀୟ ବସ୍ତୁର ନିଲାମରୁ ମିଳିଛି ପ୍ରାୟ 6,80,000 ପାଉଣ୍ଡ, ଯାହାକି ଭାରତୀୟ ମୁଦ୍ରାରେ ହେବ 5.85 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଅନଲାଇନ୍ ଜରିଆରେ ହୋଇଥିବା ଏହି ନିଲାମରେ କେବଳ 1989 ମସିହାର ୟୁଏସ୍ ଓପନ୍ ଟ୍ରଫିରୁ ସର୍ବାଧିକ 150 250 ପାଉଣ୍ଡରେ ଯାଇଥିଲା। 2017 ମସିହାରେ ବେକରଙ୍କୁ ଏକ ବ୍ରିଟିଶ ଅଦାଲତ ଦେବାଳିଆ ଘୋଷଣା କରିବା ପରେ ତାଙ୍କୁ ଏହି ନିଲାମ କରିବାକୁ ପଡ଼ିଥିଲା। ବେକରଙ୍କ ସାମଗ୍ରୀ ନିଲାମ ମଧ୍ୟରେ ଡେଭିସ୍ କପ୍ ବିଜେତା ଟ୍ରଫି, ଅନ୍ତର୍ଜାତୀୟ ହଲ୍ ଅଫ୍ ଫେମ୍ ମୁଦ୍ରିକା, ଘଣ୍ଟା ଏବଂ ଖେଳ ପୋଷାକ ସାମିଲ ରହିଥିଲା। ଡେଭିସ୍ କପ୍ ଟ୍ରଫିରୁ 51,100 ପାଉଣ୍ଡ ମିଳିଥିଲା। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଆପଣଙ୍କ ଓପିନିଅନ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରଖେ ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ସକାଳେ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।